ହାତୀ ଶିକାର ଅଭିଯୁକ୍ତ ପରିବାରକୁ ନିର୍ଯାତନା ମାମଲାରେ ଜାତୀୟ ମାନବାଧିକାର କମିଶନ ଜଙ୍ଗଲ ଓ ପରିବେଶ ବିଭାଗର ସଚିବ, ବୌଦ୍ଧ ଜିଲ୍ଲାପାଳ ଓ ଏସ୍ପିଙ୍କୁ ପୁଣି ଜବାବ ତଲବ କରିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଗତ ମେ ମାସରେ ବଘିଆପଡ଼ା ଅଞ୍ଚଳରେ ଦୁଇ ଦୁଇଟି ଦନ୍ତା ହାତୀ ମୃତ୍ୟୁ ମାମଲାରେ ବୌଦ୍ଧ ଥାନା ଟିକରପଡ଼ା ଗ୍ରାମପଞ୍ଚାୟତ ବିରିଗଡ଼ ଗ୍ରାମର ସୁଦର୍ଶନ ମାଝୀ ଓ ତାଙ୍କ ପତ୍ନୀ ସୁଜାତା ମାଝୀଙ୍କୁ ଜୁନ୍ 3 ତାରିଖରେ ବନ ବିଭାଗ ଉଠାଇ ନେଇଥିଲା। ସେଦିନ ସନ୍ଧ୍ୟାରେ ସୁଜାତାଙ୍କୁ ଅଚେତ ଓ ଅସଂଯତ ଅବସ୍ଥାରେ କିଛି ବନ କର୍ମଚାରୀ ତାଙ୍କ ଘରେ ଛାଡ଼ି ଦେଇଥିଲେ। ସୁଜାତା ଏବଂ ତାଙ୍କ ସ୍ୱାମୀଙ୍କୁ ବନ ବିଭାଗ ଶାରୀରିକ ଓ ମାନସିକ ନିର୍ଯାତନା ଦେଇଥିବା ସୁଜାତା ଜାତୀୟ ମାନବିକ ଅଧିକାର କମିଶନଙ୍କ ନିକଟରେ ଅଭିଯୋଗ କରିଥିଲେ। 4 ସପ୍ତାହ ମଧ୍ୟରେ ଏ ମାମଲାର କାର୍ଯ୍ୟାନୁଷ୍ଠାନ ବିବରଣୀ ଆୟୋଗଙ୍କୁ ପ୍ରଦାନ କରିବାକୁ ନିର୍ଦ୍ଦେଶ ହୋଇଥିଲା। 3 ମାସ ବିତିଯିବା ପରେ ମଧ୍ୟ ସମ୍ପୃକ୍ତ ପକ୍ଷ କୌଣସି ରିପୋର୍ଟ ଦେଇନଥିବା ହେତୁ ପୁଣି ଥରେ ମାନବ ଅଧିକାର କମିଶନ ଆସନ୍ତା ଅକ୍ଟୋବର 24 ତାରିଖ ସୁଦ୍ଧା ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି।